ଲୋକସଭା ନିର୍ବାଚନ ନେଇ ଇସ୍ତାହାର ପ୍ରକାଶ କଲା କଂଗ୍ରେସ। ଏହି ଘୋଷଣାପତ୍ର 5 ନ୍ୟାୟ ଏବଂ 25 ଗ୍ୟାରେଣ୍ଟି ଉପରେ ଆଧାରିତ। ଦିଲ୍ଲୀ ମୁଖ୍ୟାଳୟରେ ଇସ୍ତାହାର ଜାରି କଲା କଂଗ୍ରେସ। ନିର୍ବାଚନ ଇସ୍ତାହାରରେ 5ଟି ଗ୍ୟାରେଣ୍ଟି ନେଇ ପ୍ରତିଶ୍ରୁତି। ମଲ୍ଲିକାର୍ଜୁନ ଖଡ଼ଗେ, ସୋନିଆ ଗାନ୍ଧୀ ଓ ବରିଷ୍ଠ ନେତାଙ୍କ ଉପସ୍ଥିତି ବୈଠକରେ କୃଷକ, ଶ୍ରମିକ, ମହିଳା, ଯୁବବର୍ଗ ଏବଂ ବେରୋଜଗାର ଉପରେ ଦଳ ଫୋକସ୍ କରିଛି। ଜାତିଗତ ଜନଗଣନା କରିବାକୁ ଇସ୍ତାହାରରେ ପ୍ରତିଶ୍ରୁତି ଦେଇଛି କଂଗ୍ରେସ ଦଳ। ମନରେଗାରେ ଦୈନିକ ମଜୁରୀ 400 ଟଙ୍କାକୁ ବୃଦ୍ଧି କରିବାକୁ ପ୍ରତିଶ୍ରୁତି। 1 ଲକ୍ଷ ଟଙ୍କା ଦରମାରେ ଯୁବକଙ୍କୁ ନିଯୁକ୍ତି, ଋଣ ଛାଡ଼ ପ୍ରତିଶ୍ରୁତି। ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ପାଇଁ ଲିଗାଲ ଗ୍ୟାରେଣ୍ଟି। ମହାଲକ୍ଷ୍ମୀ ଯୋଜନାରେ ଗରିବ ପରିବାରକୁ ବାର୍ଷିକ 1 ଲକ୍ଷ ଟଙ୍କା ପ୍ରତିଶ୍ରୁତି। ସାମାଜିକ ସୁରକ୍ଷା ଭତ୍ତା ମାସିକ 1000କୁ ବୃଦ୍ଧି ନେଇ ପ୍ରତିଶ୍ରୁତି ଦେଇଛି Congress. Bureau report, Media Voice.